ମୁଣ୍ଡ ପିଟି କାନ୍ଦୁଛନ୍ତି ବାପା। ଗାଁ ମଝିରେ କଲବଲ ହୋଇ ମରିଗଲା ସୁନ୍ଦରୀ ଝିଅ। ଝିଅର ମୃତଦେହକୁ ଦେଖି ବାପା ଜଣକ ପୁରା ସ୍ତବ୍ଧ ହୋଇଯାଇଛନ୍ତି। କେତେ ହସ ଖୁସିରେ ଘରୁ ବାହାରି ପଡ଼ିଥିଲା ଝିଅ, ଆଉ ପାଣି ନେଇ ପୁଣି ଘରକୁ ଆସିଥାନ୍ତା। ହେଲେ କିଏ ବା ଜାଣିଥିଲା ଏଥର ଗାଁ ପୋଖରୀକୁ ଯିବା ଏ ଝିଅର ଶେଷ ଦିନ ହୋଇଯିବ ବୋଲି।
ଖର୍ଚ୍ଚ ନାହିଁ, ତାକୁ ଆଣିନେବେ ଏଠି।
ଘର ପାଇଁ ପାଣି ଆଣିବାକୁ ଯାଇ ଆଉ ଘରକୁ ଫେରିଲାନି ଝିଅ। ଘରେ ପହଞ୍ଚିବା ପୂର୍ବରୁ ପୋଖରୀ ଭିତରେ ସୁନ୍ଦରୀ ଝିଅ ସହ ଘଟିଗଲା ଏମିତି କିଛି। ଏବେ ତାର ମୃତଦେହକୁ ଦେଖି ପରିବାର ଲୋକେ ବି ବିଶ୍ୱାସ କରିପାରୁନାହାନ୍ତି। ହଁ ଆଜ୍ଞା, ପୋଖରୀ ପାଣିରେ ଥିବା ଦଳ ମୋ ଝିଅକୁ କଲବଲ କରି ମାରିଦେଲା। ପୁରା ପରିବାର ଲୋକେ ଝିଅର ଏଭଳି ମୃତ୍ୟୁରେ ଭାଙ୍ଗି ପଡ଼ିଛନ୍ତି।
ପିଲାଙ୍କର ଟିକେ ହାମ୍ ମେଟାଲିଂ ଅଛି, ଏଇଭଳିଆ ମାନେ ବହୁତ ପାଗଳ କରିକି ଆପଣ ତେଣେ ଯିବା ଆସିବା କରିପାରୁଥିଲା। ଆମେ ବୁଝେଇ ସୁଝେଇ କରିକି ରଖୁଥିଲୁ। ବର୍ତ୍ତମାନ ଯାଇଥିଲା ପାଣି ଆଣିବା ପାଇଁ, ଗୋଡ଼ ଖସିଯାଇଛି। ପ୍ରାୟ 6ଟା, 6:30 କି 7ଟା ଭିତରେ। ଆଉ ମୁଁ ଏତେ ଜାଣିନାହିଁ, ମୁଁ ଭାବୁଛି ସେ।
ଆପଣ ଜାଣିଲେ କେମିତି ଗଡ଼ିଆରେ ପଡ଼ିକି ମରିଗଲେ?
ପଡ଼ିଛି, ତାଙ୍କ ଭଉଣୀ ଯାଇକି ତାଙ୍କୁ ଯାଇଥିଲେ ସେଇଠି ପରିଷ୍କାର କରିବା ପାଇଁ, ମାନେ ଦେଖିଲେ ପାଣିରେ ପଡ଼ିଛି। ଆଉ
ଇଏ ବିଷୟରେ ତ ଆପଣ ଥାନାରେ ଅଭିଯୋଗ କରିଛନ୍ତି?
ଆଗ କରାହେଇଛି, ଆମର ହସ୍ପିଟାଲ, ମାର୍କୋଣା ହସ୍ପିଟାଲରୁ ଇନଫର୍ମ କରାହେଇଛି।
ଥାନାରେ ଅଭିଯୋଗ କରିଛନ୍ତି?
ଅଭିଯୋଗ କିଛି ଏପର୍ଯ୍ୟନ୍ତ କରାହେଇନି। ଆମେ ଟିକେ ତାଙ୍କ ଭିଣେଇ ମାନେ ଆସିଛନ୍ତି, ତାଙ୍କୁ ଟିକେ କଥା ହେଇକି ଆମେ ଥାନାରୁ କ'ଣ ହେବ ହେଇପାରିବ ଆମେ ଦେଖିବୁ।
ପୋଖରୀକୁ ପାଣି ଆଣିବାକୁ ଯାଇ ପୋଖରୀରେ ବୁଡ଼ି ଯୁବତୀଙ୍କ ମୃତ୍ୟୁ ହୋଇଛି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ କୁରିଣ୍ଡା ପଞ୍ଚାୟତ ବାରିଙ୍ଗିଆ ଗ୍ରାମର ବାସୁଦେବ ମହାନ୍ତିଙ୍କ ଝିଅ ଗୌରୀ ମହାନ୍ତି, ଯାହାର ବୟସ 22 ବର୍ଷ ହୋଇଥିବା ଜଣାପଡ଼ିଛି। ଆଜି ସକାଳୁ ସକାଳୁ ଘର ପଛପଟେ ଥିବା ପୋଖରୀକୁ ପାଣି ଆଣିବାକୁ ଯାଇଥିଲେ, ଆଉ ଘରକୁ ଫେରି ନଥିଲେ। ଘରକୁ ଆସିବାରେ ବିଳମ୍ବ ହେବାରୁ ପରିବାର ଲୋକେ ପୋଖରୀ ନିକଟକୁ ଯାଇ ଦେଖିଲା ବେଳକୁ ପୋଖରୀ ପାଣିରେ ଭାସୁଥିଲେ ଗୌରୀ। ତେବେ ପରିବାର ଲୋକେ ଓ ଗ୍ରାମବାସୀମାନେ ତାଙ୍କୁ ପୋଖରୀରୁ ଉଦ୍ଧାର କରି ସିମୁଳିଆ ମେଡିକାଲରେ ଭର୍ତ୍ତି କରିଥିଲେ। କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ସିମୁଳିଆ ପୋଲିସ ମେଡିକାଲରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ତଦନ୍ତ ଚଳାଇଛି। ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ସାବେରୀ ଅଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
G&T Gems Jewelry, lowest making charges with purity guarantee.